ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th August, Tuesday. Bhaumya Pradosh ବ୍ରତ ଅଛି, ଆଖେଟକ ପର୍ବ ଅଛି ମଧ୍ୟ ଆଜି। ଆଜିଠାରୁ ଅଗଷ୍ଟ 25ରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଆଜି ଆରମ୍ଭ ହେଉଛି ଦୁର୍ଗା ମାଙ୍କର ଚକ୍ଷୁଦାନ ପକ୍ଷ ଆରମ୍ଭ ହେଉଛି। ମା ଦୁର୍ଗାଙ୍କୁ ପୂଜା ହବ। ଆଗକୁ ଆସୁଛି ନବରାତ୍ର ଆସୁଛି। ଆଜି ଛୋଟ କରି ଗୋଟେ ପୂଜା ହୁଏ ଦୁର୍ଗା ମାଙ୍କର। ଆଜି ମଙ୍ଗଳବାର ଅଛି ମଧ୍ୟ, ଦେବୀ ମାଙ୍କୁ ସ୍ପେଶାଲ ପୂଜା କରନ୍ତୁ। ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। କାରଣ ମଙ୍ଗଳ ଦେବ ଯିଏକି ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି, ଆରିଦ୍ରା ନକ୍ଷତ୍ର ହେଉଛି ବହୁତ ଡିଷ୍ଟ୍ରକ୍ଟିଭ ନକ୍ଷତ୍ର। ଏବେ ଏଇକ୍ଷଣି କାହାର ଆକ୍ସିଡେଣ୍ଟ ହବ, କାହାର ବାଡ଼େଇ ହେଇଯିବା, ଗୋଡ଼ ଭାଙ୍ଗିଯିବା, ହାତ ଭାଙ୍ଗିଯିବା, କିଛି ପୋଡ଼ିଯିବା, କିଛି ନଷ୍ଟ ଫଷ୍ଟ ହବ, ଗାଡ଼ିର ମାଡ଼ ହବ, ଭଙ୍ଗାରୁଜା କିଛି ହବ। ଏଥିପାଇଁ କି ରୁଦ୍ରାଷ୍ଟକ ଶୁଣନ୍ତୁ, ମଙ୍ଗଳବାର ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ହନୁମାନ ଷାଠିକା ଏସବୁ ପାଠ କରନ୍ତୁ କିମ୍ବା ଶୁଣନ୍ତୁ ବି, ଆପଣଙ୍କୁ କିଛି ଅସୁବିଧାରୁ ଆପଣ ବାହାରି ଆସିବେ। ଆପଣ ଆଜି ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଓଁ ନମ ଶିବାୟ ଜପ କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ମହାଦେବଙ୍କର ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହବ। ଏମିତିକି ମହାଦେବଙ୍କୁ ଯଦି ଲାଇଫରେ କିଛି ବଡ଼ ପ୍ରୋବ୍ଲେମ, ଟେନସନରେ ଅଛନ୍ତି, କିଛି ବାହାରି ପାରୁନାହାନ୍ତି, ପ୍ରତିଦିନ ମିନିମମ୍ 9 ମିନିଟ୍ ଓମ୍ ନମ ଶିବାୟ ଜପ କରନ୍ତୁ। ଆପଣ ସକାଳ 9ଟାରେ ରାତି 9ଟା ବେଳରେ ଆପଣ ଓମ୍ ନମ ଶିବାୟ ଖାଲି ଜପ କରନ୍ତୁ, ଅନେକ ପ୍ରୋବ୍ଲେମର ସଲ୍ୟୁସନ ଆପଣଙ୍କୁ ମିଳିଯିବ। ଆଉ ମାନସିକ ଶକ୍ତି ବା ନେଗେଟିଭ ଥଟ୍ସ ଏସବୁ ବହୁତ ଦୂରେଇ ଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 6। ଆଜି ଚନ୍ଦ୍ରମା ମକର ରାଶିରେ ଅଛନ୍ତି, ଉତ୍ତର ଆଷାଢ଼ ମକରରେ। ଆଜି ଆୟୁଷ୍ମାନ ଯୋଗ ଆଉ ସୌଭାଗ୍ୟ ଯୋଗ, ଏ ଦିଟା ବହୁତ ଭଲ ଯୋଗ। ଏଇ ଯୋଗରେ ଆପଣ ଶୁଭ ସମୟରେ କିଛି କାମ ବି କରିପାରିବେ। ଆଜି ଦ୍ୱାଦଶୀ ଅଛି ସକାଳ 6ଟା 21 ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ଆସିଯିବ। ତ୍ରୟୋଦଶୀରେ ଆପଣ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଶୁଭ ସମୟ 8ଟା 40ରୁ 10ଟା 33, 1:03ରୁ 1:22, 4ଟା 30ରୁ 5ଟା 14, ସନ୍ଧ୍ୟା 6ଟା 4ରୁ 6ଟା 50। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 2ଟା 56ରୁ 4ଟା 30, କାଳବେଳା 1:22ରୁ 2ଟା 56, ବାରବେଳା 7ଟା 7ରୁ 8ଟା 40। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣ ଆଜି ଗୃହର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ସିମ୍ବଲ କରନ୍ତୁ। ସ୍ୱସ୍ତିକ ସିମ୍ବଲ ଯଦି ଅଛି, ତା ଦେହରେ ଆପଣ ସିନ୍ଦୁର ଟୀକା ଲଗାନ୍ତୁ। ଆପଣ ଆଜି ମୁଖ୍ୟ ଦ୍ୱାରରେ ଗଣେଶ ଭଗବାନଙ୍କର ଫୁଲ ମଧ୍ୟ ରଖନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆଜି ଆପଣ ଟିକେ କିଛି ସମୟ ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ। ଅନ୍ୟମାନେ ମଧ୍ୟ, ମଙ୍ଗଳ ଏବେ ଭଲରେ ନାହାନ୍ତି ଯେହେତୁ, ପୁଣି ନିଚକୁ ଆସିଯିବେ, ଆହୁରି ଲେଜିନେସ୍ ବଢିଯିବ। ଯୋଗା, ଏକ୍ସରସାଇଜ ଏବେ ସବୁ କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ବହୁତ ସାରା କାମ ଅଛି। କ୍ୟାରିୟରର ଗ୍ରୋଥ ପାଇଁକି ଆଜି କିଛି ଷ୍ଟେପ୍ ନେବେ, ବିଜି ରହିବେ, ବିଭିନ୍ନ କାମ କରିବେ। ଆପଣ ଆଜି ନିଜକୁ ପୁରା ପୁସ୍ କରିବେ। ଆଜି ନିଜର କାମକୁ ନୂଆ ଢଙ୍ଗରେ କରିବା ପାଇଁକି ଟ୍ରାଏ କରନ୍ତୁ, କିଛି ଲାଭ ମିଳିବ। ଆଉ ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ମଙ୍ଗଳ ମହାରାଜ ଯିଏକି ନେଗେଟିଭରେ ଅଛନ୍ତି ବା ରାହୁଙ୍କ ନକ୍ଷତ୍ରରେ ଅଛନ୍ତି, କିଛି ଭାଙ୍ଗିବା ନଷ୍ଟ ହେବାର ପସିବିଲିଟି ଅଛି, ବହୁତ କେୟାରଫୁଲ ରହିବେ। ଆପଣଙ୍କ ପାଇଁକି ଆଜି ପ୍ରତିକାର ହେଉଛି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ ଏହି ସମୟରେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ରେଡ୍ କଲର। ବୃଷ ରାଶି, ଭାଗ୍ୟକୁ କିଛି ଚେଞ୍ଜ କରିବାକୁ ଚାହିଁବେ, ଭାଗ୍ୟର କିଛି ଭଲ ହଉ ଚାହିଁବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଆପଣ କିଛି ଗୋଟେ ଭଲ ଚିନ୍ତାଧାରା ଆସିଗଲେ ଭଲ କର୍ମ ବି ହେଇଯାଇଥାଏ। ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ, ଖାଇବା ଭଲ ରହିବ, ଅଫିସ ମ୍ୟାଟର ଆଜି ବହୁତ ଭଲ ରହିବ, କିଛି ଗୋଟେ ଭଲ କାମ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଅରେଞ୍ଜ କଲର। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ବହୁତ କେୟାରଫୁଲ ରହିବେ। ରାସ୍ତାରେ ଯିବା ସମୟରେ ବେଶୀ ସମୟ ଭିଡ଼ରେ ରାସ୍ତାରେ ରୁହନ୍ତୁ ନାହିଁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କିଛି।
କିଛି ଲିଟିଗେସନରେ ଆଜି ପଶନ୍ତୁ ନାହିଁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ହନୁମାନ ଚାଳିଶା, ରୁଦ୍ରାଷ୍ଟକ ଏ ତିନିଟା ମନ୍ତ୍ର ସକାଳୁ ଶୁଣି ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। କର୍କଟ ରାଶି, କିଛି ଡିଲ୍ ହେବ, କୌଣସି କାମ ହେବ ଆଜି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ ଆଜି। ପାର୍ଟନରଙ୍କ ସହିତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ପେପର ୱାର୍କ ବି ହେଇଯିବ, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଉ ହନୁମାନ ଭଗବାନଙ୍କୁ ଲାଲ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଛୋଟ ପ୍ରୋବ୍ଲେମ ସରିଲା ଆଉ ଗୋଟେ ଆରମ୍ଭ ହେଇଯିବ, ଗୋଟେ ସରିଲା ଆଉ ଗୋଟେ ଆରମ୍ଭ ହେଇଯିବ। ବିଭିନ୍ନ କାମରେ ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଆଜି ହେଲ୍ଥରେ ଇସ୍ୟୁରେ କାହାକୁ ହେଲ୍ପ କରିପାରନ୍ତି। ଆଜି କାହାକୁ ସେବା ବି ଦେବାକୁ ପଡ଼ିବ। କାହା ସହିତ ଶତ୍ରୁତା ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ଅରେଞ୍ଜ କଲର୍। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଲୋନ୍, ଶତ୍ରୁ, ଋଣ, ରୋଗ ଏଇ ଦିଗରୁ ଆପଣ ଆଜି ବହୁତ କେୟାରଫୁଲ ରହିବେ। କନ୍ୟା ରାଶି, କିଛି ନୂଆ କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ନୂଆ ଭାବରେ କାମ କରିବେ। ଫ୍ରେଣ୍ଡ ସହିତ ଭଲ ରହିବ, ସନ୍ତାନ ସୁଖ ମିଳିବ। ଗୋଟେ ଛୋଟ ନିଚ କାମକୁ ଆଜି ମାଫ କରିଦେବେ ଆଉ ଆପଣଙ୍କୁ ଗୋଟେ କାମରୁ ବାହାରିବା ପାଇଁକି କିଛି ପ୍ରଚେଷ୍ଟା କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ପୁଷ୍ପାଞ୍ଜଳି ଦିଅନ୍ତୁ। ତୁଳା ରାଶି, ପର୍ସନାଲ କାମରେ ବି ବ୍ୟସ୍ତ ରହିବେ ଆଜି। ଘର ଦ୍ୱାର, ଖାଇବା, ଆପଣଙ୍କର ଗାଡ଼ି କାମ, କିଛି ନିଜର ଗୋଟେ ଇଣ୍ଟରେଷ୍ଟ କାମକୁ ଆଜି କରିବା ପାଇଁକି ଚେଷ୍ଟା କରିବେ। ମାଙ୍କ ସହିତ କନେକ୍ଟ ହେବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର୍। ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଶୁଭ ସମ୍ବାଦ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ, କିଛି କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନୂଆ ଢଙ୍ଗରେ କରିବା ପାଇଁକି ପ୍ରୟାସ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍। ଆପଣ ଆଜି ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁ ରାଶି, ଅଛି କିଛି ଲସ୍ ଅଛି, କୌଣସି ଜିନିଷ ବାଡ଼େଇ ହେଇପାରେ। କୌଣସି କାମକୁ ନେଇକି ଆପଣ ଟିକେ ଆଜି ଡିଷ୍ଟର୍ବ ହେବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଖାଇବା ପିଇବାର ଆଜି କିଛି ପ୍ରୋବ୍ଲେମ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଲାଇଟ୍ ଅରେଞ୍ଜ କଲର୍। ଆପଣ ଆଜି ହନୁମାନ ଚାଳିଶା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, କାମ କିଛି ତ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ଆଜି ଖୁସି ରହିବେ। ମାଙ୍କର ସ୍ନେହ ମିଳିବ। ଅଫିସ କାମ ଭଲ ହେବ। ପାରିବାରିକ ଲାଇଫ ଭଲ ରହିବ। କିଛି ଶୁଭ ସମ୍ବାଦ ମିଳିବ। ଆପଣଙ୍କର କୌଣସି ଦିଗରୁ କିଛି ଲାଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହେଉଛି ରେଡ୍ କଲର୍। ଆପଣ ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। କୁମ୍ଭ ରାଶି, ଆଜି ମାଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ନିଜ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଖର୍ଚ୍ଚ କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ପାଦ ପ୍ରୋବ୍ଲେମ ହେଇପାରେ। ଆଜି ପାଣିକୁ ନେଇକି ବି ଆଜି କିଛି ପରିଶାନ ହେବେ। ଆଜି କୌଣସି ଦିଗରେ ଅଧିକ ଖର୍ଚ୍ଚ ମଧ୍ୟ ହେବ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ମେଡ଼ିସିନ କିଣିପାରନ୍ତି। କୌଣସି ସାମାନ କେଉଁଠି ହଜି ଯାଇପାରେ, ଟିକେ ଆଲର୍ଟ ରହିବେ ସବୁଥିରେ। ସ୍ୱପ୍ନ ବି ଆଜି ବହୁତ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ଅରେଞ୍ଜ କଲର୍। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଏ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ। କାମ କିଛି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ମନର କଥା କିଛି ପୂରଣ ହେବ। କୌଣସି ଦିଗରୁ ଲାଭ ମିଳିବ। ବିଜନେସମ୍ୟାନ୍ ପାଇଁକି ଭଲ ଦିନ ଅଛି। ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଇ କଲର୍। ଆପଣ ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଗଣେଶ ଭଗବାନଙ୍କୁ ଦୁବ, ଗୁଡ଼ ଆପଣ ଆଜି କିମ୍ବା ଲଡ଼ୁ ଅର୍ପଣ କରନ୍ତୁ। ଓଁ ଗଂ ଗଣପତେ ନମ 108 ଜପ କରିପାରିବେ, ନହେଲେ ଓଁ ଗଂ ବିଘ୍ନ ନାଶନାୟ ନମ 108 ଜପ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।